ଜଗତସିଂହପୁର ସହରରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ହରଘର ତ୍ରିରଙ୍ଗା ଅଭିଯାନ ଅବସରରେ ଜଗତସିଂହପୁର ସହରରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। କଲେଜ ଛକରୁ ଶୋଭାଯାତ୍ରା ଆରମ୍ଭ ହୋଇ ଜଗତସିଂହପୁର ସହର ଅଞ୍ଚଳ ଦେଇ ମା ସୁବର୍ଣ୍ଣ ବରାହୀଙ୍କ ପୀଠରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ବହୁ ସଂଖ୍ୟକ ଛାତ୍ର, ଯୁବକ, ମହିଳା ଓ ସାଧାରଣ ଲୋକ ସାମିଲ ହୋଇ ହାତରେ ତ୍ରିରଙ୍ଗା ଧରି ଦେଶପ୍ରେମର ନାରା ଦେଇଥିଲେ। ଭାରତୀୟ ଜାତୀୟ ପତାକାର ଗୌରବ, ଦେଶର ଏକତା, ଅଖଣ୍ଡତା ଏବଂ ଦେଶପ୍ରେମର ବାର୍ତ୍ତା ନେଇ ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବିଧାୟକ ଅମରେନ୍ଦ୍ର ଦାସ "ତିରଙ୍ଗା ଆମ ଗର୍ବ ଓ ତ୍ରିରଙ୍ଗା ଆମ ପରିଚୟ" ବୋଲି କହିବା ସହ ପ୍ରତ୍ୟେକ ଘରେ ଜାତୀୟ ପତାକା ଉତ୍ତୋଳନ କରି ଦେଶପ୍ରେମର ଭାବନାକୁ ଆହୁରି ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ।
ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିଆରା ପ୍ରୟାସ। ଆମେ ଆଗରୁ ଅଗଷ୍ଟ 15, ଜାନୁଆରୀ 26ରେ କେବଳ ସ୍କୁଲ କଲେଜ ଭିତରେ ସୀମିତ ଥିଲୁ। ଘରେ ଘରେ ଲୋକଙ୍କ ପାଖରେ ତିରଙ୍ଗା ପହଞ୍ଚାଇବା, ତାଙ୍କ ଘରେ ପତାକା ଉତ୍ତୋଳନ କରାଇବା ଏବଂ ପ୍ରତି ପଞ୍ଚାୟତରେ, ଶକ୍ତି କେନ୍ଦ୍ରରେ, ମଣ୍ଡଳ ସ୍ତରରେ, ବିଧାନସଭା ମଣ୍ଡଳ ସ୍ତରରେ ଏବଂ ବିଧାନସଭା ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଏ ହେଉଛି ନିଆରା କାର୍ଯ୍ୟକ୍ରମ ଚାଲିଛି। ଆଜି ସାରା ଭାରତବର୍ଷର ଗଳିକନ୍ଦିରେ ଚାଲିଛି। ଗୋଟେ ଉଦ୍ଦେଶ୍ୟ, ଆମେ 140 କୋଟି ଭାରତୀୟ ଗୋଟିଏ ପତାକା ତଳେ ବାନ୍ଧି ହେଇକି ରହିଛୁ। ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମର ଏକତା ଅଖଣ୍ଡତା ପ୍ରତି କୌଣସି ବାହ୍ୟ ଶତ୍ରୁ ଯଦି ଆଡ଼ ଆଖିରେ ବି ଦେଖେ, ଆମେ 140 କୋଟି ଜନତା ପ୍ରସ୍ତୁତ ଅଛୁ ଜୀବନକୁ ବାଜି ଲଗାଇବା ପାଇଁ।
ଲୋକଙ୍କ ଭଲ ପାଇବାକୁ କ'ଣ କହିବେ? ବହୁ ସଂଖ୍ୟକ
ଲୋକଙ୍କର ସବୁବେଳେ ଆଶୀର୍ବାଦ ରହିଆସିଛି। ମୁଁ ମୂଳରୁ କହିଥିଲି, କେବଳ ସାଧାରଣ ଗରିବ ମଧ୍ୟବିତ୍ତ ପରିବାରର ଲୋକଙ୍କ ଆଶୀର୍ବାଦରେ ମୁଁ ଆସିଛି। ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି ମୋତେ ଆଶୀର୍ବାଦ କରିଥିଲା, ଟିକେଟ୍ ଦେଇଥିଲା, ସେତେବେଳେ ମୋ ସାଙ୍ଗରେ କୌଣସି ଧନୀ ଲୋକ ନଥିଲେ। ପ୍ରଭାବଶାଳୀ ଲୋକମାନେ ଆମକୁ ଚପେଇ ଦେବା ପାଇଁ ଅପଚେଷ୍ଟା କରୁଥିଲେ। ସାଧାରଣ ଗରିବ ଖଟିଖିଆ ଲୋକଙ୍କର ଆଶୀର୍ବାଦରେ ଆମେ ଆସିଛୁ। ଆମର ଜୀବନ ତାଙ୍କ ପାଇଁ ବ୍ରତୀ, ତାଙ୍କ ପାଇଁ ଲଢ଼ିବୁ। ଆମର ସବୁ ସମୟ ତାଙ୍କ ପାଇଁ ଯିବ।
ତିରଙ୍ଗାର ଉତ୍ସବ ଯେଉଁ ପାଳନ କରାଯାଉଛି, ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଯୁବକ, ନେତାମାନେ ଯୋଗଦାନ କରୁଛନ୍ତି, କ'ଣ କହିବେ ତାପରେ?
ହାତରେ ତ୍ରିରଙ୍ଗା, ହୃଦୟର ଦେଶପ୍ରେମ। ଆଜିର ଏ ବିଶାଳ ତ୍ରିରଙ୍ଗା ଯାତ୍ରାର ରଙ୍ଗରେ ରଙ୍ଗୀନ ହେଇ ଉଠିଛି ଜଗତସିଂହପୁର ରାଜପଥ। ଏ ଯେଉଁ ତ୍ରିରଙ୍ଗା ରାଲି, ଇଏ କେବଳ ଏକ ଶୋଭାଯାତ୍ରା ନୁହେଁ, ଇଏ ହେଉଛି ଅପୂର୍ବ ଦେଶପ୍ରେମର ଏକ ବିରାଟ ଜନଜାଗରଣ। ହୃଦୟରେ ସମସ୍ତଙ୍କର ଆଜି ଦେଶପ୍ରେମର ଭାବ, ମୁହଁରେ ସମସ୍ତଙ୍କର ଉତ୍ସାହ, ମାତୃଭୂମି ପ୍ରତି ଶ୍ରଦ୍ଧା, ଭଲ ପାଇବା, ଉତ୍ସର୍ଗୀକୃତ ଭାବନା ଆଜି ଏ ରାଜପଥକୁ କରିଦେଇଛି ଭାବାନ୍ୱିତ। ଆମର ଯୁବ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ତାଙ୍କର ଦକ୍ଷ ନେତୃତ୍ୱ ଓ ସୁପରିଚାଳନାରେ ଆଜି ଗଗନ ପବନ ଜଗତସିଂହପୁର ଆକାଶ, ଏ ରାଜପଥ ଆଜି ପ୍ରକମ୍ପିତ। ଏଇଭଳି ଏକ ସମାବେଶ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଜାତୀୟତା ବୋଧର ପ୍ରାଣ ପ୍ରତିଷ୍ଠା ମନ ଯୁବମାନସ ମନରେ କରିଦିଏ। ଆଜି ଆମେ ଯାହା ଜାତୀୟ ସ୍ତରରେ ଦେଖୁଛୁ, ଏଇ ଯେଉଁ ଜେନ୍ ଜି ଯାହାକୁ କୁହାଯାଏ ନୂତନ ପିଢ଼ି, ଏମାନଙ୍କ ପାଖରେ ଭାବପ୍ରବଣତା କମିଯାଉଛି, ଉତ୍ତେଜନା ପ୍ରବଣତା ବଢ଼ୁଛି। ତେଣୁ ଏଇଭଳି ସଂଗଠନ, ଏଇଭଳି ତ୍ରିରଙ୍ଗା ଯାତ୍ରା ସେମାନଙ୍କୁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିବ ଏବଂ ଏକ ବଳିଷ୍ଠ ସୁଦୃଢ଼ ରାଷ୍ଟ୍ର ଗଠନରେ ସେମାନଙ୍କର ଉତ୍ସର୍ଗୀକୃତ ଭାବନା ନିଶ୍ଚିନ୍ତ ପ୍ରତିଫଳିତ ହେବ। ବହୁ ଧନ୍ୟବାଦ ଆମର ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ଏବଂ ଛାତ୍ରଛାତ୍ରୀ, ଯୁବବର୍ଗ ଏବଂ ଅମରେନ୍ଦ୍ର ସେନାନୀ ଆଜି ଦେଖାଇ ଦେଇଛନ୍ତି ଜାତୀୟତା କ'ଣ, ଭାବପ୍ରବଣତା କ'ଣ, ଦେଶପ୍ରେମ କ'ଣ। ଧନ୍ୟବାଦ।
ବୋଲି କେତେ ଗର୍ବ କରୁଛନ୍ତି?
ନିଶ୍ଚିନ୍ତ ଗର୍ବ ତ ଆକାଶ ଛୁଇଁଛି। Emotion bubbles up, imagination goes beyond horizons. Patriotic feelings, nationalistic fervor has lifted the spirit of the youngsters today. Thanks a lot, loads of love and thanks to our young, dynamic, dashing and charismatic MLA Srijukta Amarendra Das for organizing such a Tiranga manifestation. Thank you.
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।